ସତରେ ପାକିସ୍ତାନକୁ ଏବେ ଘାରିଛି ପିଓକେ ଚିନ୍ତା। କାରଣ ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ଲୋକେ ପାକିସ୍ତାନ ସରକାରଙ୍କ ବିରୋଧରେ ମୁହଁ ଖୋଲିଲେଣି, ରାଜରାସ୍ତାକୁ ଓହ୍ଲାଇଲେଣି। ପାକିସ୍ତାନୀ ସେନା ବର୍ଷ ବର୍ଷ ଧରି ପିଓକେ ଯେଉଁ ଦମନ ଚଳାଇଛି, ତାକୁ ଆଉ ପିଓକେ ବାସୀ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି।
ପାକିସ୍ତାନର ବର୍ବର ଚେହେରାକୁ ଦେଖନ୍ତୁ। ପିଓକେରେ ପାକିସ୍ତାନର ନିର୍ଯାତନା ଦେଖନ୍ତୁ। ପିଓକେରେ ପାକିସ୍ତାନଠାରୁ ସ୍ବାଧୀନତାର ଦାବି ଦେଖନ୍ତୁ। ପିଓକେରେ ନିର୍ଯାତନା ବିରୋଧରେ ପଥର ମାଡ଼ ଦେଖନ୍ତୁ। ଖଣ୍ଡ ଯୁଦ୍ଧର ଏ ଦୃଶ୍ୟ ପାକ୍ ଅଧିକୃତ କାଶ୍ମୀରର ତତ୍ତାପାଣିର, ଯେଉଁଠି ପାକିସ୍ତାନୀ ସେନା ଓ ପୋଲିସ ପକ୍ଷରୁ ଅନେକ ଦିନ ହେଲା ଚାଲିଛି ଦମନଲୀଳା। ଅବସ୍ଥା ଅସମ୍ଭାଳ ହେବା ପରେ ପିଓକେ ବାସିନ୍ଦା ଏବେ ପାକିସ୍ତାନୀ ସେନା ଓ ପୋଲିସ ବିରୋଧରେ ଆରମ୍ଭ କରିଦେଇଛନ୍ତି ଆନ୍ଦୋଳନ। ପିଓକେର ଅନ୍ୟ ସ୍ଥାନ ଭଳି ତତ୍ତାପାଣି ଅଞ୍ଚଳରେ ମଧ୍ୟ ପ୍ରାୟ ଅଧିକାଂଶ ଦିନ ପାକିସ୍ତାନୀ ପୋଲିସ ଓ ସେନାର ଯବାନ ସ୍ଥାନୀୟ ଲୋକଙ୍କ ସ୍ୱରକୁ ଏହିପରି ଦବାଇ ଆସୁଛନ୍ତି। ହେଲେ ଏବେ ଏଠି ସ୍ବାଧୀନତାର ସ୍ବର ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଲୋକମାନେ ଖୋଲାଖୋଲି ସ୍ୱାଧୀନତା ଦାବି କରୁଛନ୍ତି।
ये हम इनको अपना कहते थे, आज गैरों से भी ज़्यादा इन्होंने हमारे साथ जुल्म किया, हम पर सितम किया।
ଭାରତର କାଶ୍ମୀର ନୀତିକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସାରା ବିଶ୍ୱକୁ ମିଛ କାହାଣୀ କହି ଆସୁଛନ୍ତି। ହେଲେ ସେ ଥରେ ଚିନ୍ତା କରିନାହାନ୍ତି ନିଜ ଦେଶ କବ୍ଜାରେ ଥିବା କାଶ୍ମୀରର ଅବସ୍ଥା କ'ଣ। ସେଠାରେ ପ୍ରତିଦିନ ହେଉଥିବା ନିର୍ଯାତନାର କାହାଣୀ ସମ୍ପର୍କରେ କାହାରିକୁ କିଛି ବି କହୁନାହାନ୍ତି ଇମ୍ରାନ ସରକାର। ପାକ୍ ଅଧିକୃତ କାଶ୍ମୀର ବାସିନ୍ଦା ବର୍ତ୍ତମାନ ଯେଉଁଭଳି ବିରୋଧ ପ୍ରଦର୍ଶନ କରି ସ୍ୱାଧୀନତା ଦାବି କରୁଛନ୍ତି, ସେଥିରୁ ସ୍ପଷ୍ଟ ଯେ ସେହିଦିନ ଆଉ ଦୂର ନୁହେଁ ଯେଉଁଦିନ ପିଓକେ ବି ଅଖଣ୍ଡ ଭାରତର ଏକ ଅଂଶ ସାବ୍ୟସ୍ତ ହେବ। ପିଓକେର ଜନତା ପାକିସ୍ତାନ ସେନା ଓ ପୋଲିସର ନିର୍ଯାତନାକୁ ନେଇ ବ୍ୟସ୍ତ ଓ ବିବ୍ରତ। ଏଠାକାର ବାସିନ୍ଦା କୌଣସି ପ୍ରକାରେ ପାକିସ୍ତାନଠାରୁ ମୁକ୍ତ ହେବାକୁ ଚାହୁଁଛନ୍ତି। ହିନ୍ଦୁସ୍ତାନର ବିକାଶ ଦେଖି ଅଖଣ୍ଡ ଭାରତରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହା ତ କେବଳ ଆରମ୍ଭ ମାତ୍ର। ତେବେ ସେହିଦିନ ଏବେ ଦୂର ନାହିଁ ଯେତେବେଳେ ପିଓକେରେ ପାକିସ୍ତାନର ନିର୍ଯାତନା ସମୂଳେ ସଫା ହେବ, ଆଉ ପିଓକେ ଆସିବା ସହିତ ହିଁ ଆମର କାଶ୍ମୀର ପୂର୍ଣ୍ଣତା ଲାଭ କରିବ। Bureau report, News 18 Odia.